ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ହିଷ୍ଟ୍ରି, ଯେଉଁଟା ସୋସିଆଲ୍ ଷ୍ଟଡ଼ିର ହିଷ୍ଟ୍ରି, ଯେଉଁଟାରେ ଦିଲ୍ଲୀ ସୁଲତାନ ବିଷୟରେ। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଦିଲ୍ଲୀ ସୁଲତାନଟା ପୁରା ଆପଣମାନଙ୍କୁ ସବଜେକ୍ଟିଭ କହିବି, ତାପରେ ଯାଇକି ଆପଣମାନଙ୍କୁ କ'ଣ ନା ଏଇ ଯେଉଁ ତାର କୋଶ୍ଚିନ୍ ସବୁ କରାଇବ। ଓକେ, କୋଶ୍ଚିନ୍ ଗୁଡ଼ା କଲେକ୍ସନ୍ କରିଛି ବିଭିନ୍ନ ବୁକ୍ସରୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁ ଫାଷ୍ଟ ଦେଖନ୍ତୁ, ମୁଁ ସବଜେକ୍ଟିଭ ଉପରେ ବେଶୀ ଫୋକସ୍ କରୁଛି, ନା କି ଅବଜେକ୍ଟିଭ ଉପରେ। ଅବଜେକ୍ଟିଭଟା ଯେକୌଣସି ବୁକ୍ରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, କିନ୍ତୁ ଫାଷ୍ଟ ସବଜେକ୍ଟିଭ ଆପଣମାନେ ବହୁତ ଭଲରେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନେ ବୁଝି ସାରିଲା ପରେ ଆପଣ ଲାଇକ୍ କରିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ତାହେଲେ ଯଦି ଭଲ ନ ଲାଗିବ ଡିସଲାଇକ୍ କରିବେ। ଆଉ ଯଦି ମାନେ କମେଣ୍ଟ ଅଛି, ମାନେ ଆପଣମାନେ କିଛି ସୁଝାବ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେଇଟା ଆପଣଙ୍କ କମେଣ୍ଟ ପଢ଼ୁଛି, କାରଣ ମୁଁ ସେଇଟା ସେଇ ନେକ୍ସଟ ସେଇଭଳିଆ ହିଁ ଭିଡ଼ିଓ ବନେଇବାକୁ ଚାହିଁବି, ଆପଣମାନେ ଯାହା ସଜେସନ୍ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ ହେଉଛି ଦିଲ୍ଲୀ ସୁଲତାନ ମୁଁ କହି ରଖୁଛି। ଦେଖନ୍ତୁ, ଏ ପେପରରେ ପୁରା ଟିକେ ଖାଲି କହିସାରେ, ତାପରେ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଦିଲ୍ଲୀ ସୁଲତାନ, ଦିଲ୍ଲୀ ସୁଲତାନେଟ୍ ହେଉଛି କେତେ ବର୍ଷ କାର୍ଯ୍ୟ କରିଥିଲେ ନା ପୁରା ବିଟ୍ ବାଇ ବିଟ୍। ଦିଲ୍ଲୀ ସୁଲତାନେଟ୍ ଯେଉଁ ମାନେ ସୁଲତାନୀ ଯେଉଁ ଶାସନ, ସେଇଟା ହେଉଛି କ'ଣ ନା 300 ବର୍ଷ ଶାସନ କାଳ କରିଥିଲେ। 300 ବର୍ଷ ଶାସନ କାଳ କରିଥିଲେ। କେବେ ନା 1206ରୁ ହେଲା 1526। ଓକେ, ବୁଝିପାରିଲେ କି ନାହିଁ? 1206ରୁ 1526 କେତେ ନା 320 ବା 300 ବର୍ଷ ବି ଧରାଯାଉଛି। ଓକେ, 300 ବର୍ଷ ଅପସନ୍ରେ କିମ୍ବା 320 ହେଉ, ଯାହା ବି ଆପଣମାନେ ଲେଖିପାରିବେ। ଓକେ, କିନ୍ତୁ 300 ବର୍ଷ ବୋଲି କୁହାଯାଉଛି। ତାର ଦେଖନ୍ତୁ, ଏ ଯେଉଁ ଦିଲ୍ଲୀ ସୁଲତାନେଟ୍ର, ଓକେ, ଦିଲ୍ଲୀ ସୁଲତାନେଟ୍ର ଯେଉଁ ଯେତିକି ରାଜବଂଶ ସବୁ ଥିଲେ, ତା ଭିତରୁ କେତେ କ'ଣ କ'ଣ ନା ସେ ଯେଉଁ ଦିଲ୍ଲୀ ସୁଲତାନେଟ୍ର ହେଉଛି ପାଞ୍ଚଟା ରାଜବଂଶ ଥିଲେ। ଓକେ, ପାଞ୍ଚଟା ରାଜବଂଶ କ'ଣ କ'ଣ ନା ଫାଷ୍ଟ ହେଉଛି କ'ଣ ନା ଫାଷ୍ଟ ହେଉଛି ଯେଉଁଟାକି ସ୍ଲେଭ୍ ଡିନାଷ୍ଟି କୁହନ୍ତି ବା ଦାସ ବଂଶ। ସେଥିରେ ସବୁ କ'ଣ ନା ମାନେ ଯେଉଁମାନେ ଦାସ ଥିଲେ ସବୁ, ସେଇଥିପାଇଁ ମୁଁ କହୁଛି ଡିଟେଲ୍ସ। ଫାଷ୍ଟ ଦେଖ ସ୍ଲେଭ୍ ଡିନାଷ୍ଟି, ସେକେଣ୍ଡ ହେଉଛି କ'ଣ ନା ବା ଦାସ ବଂଶ, ସେକେଣ୍ଡ ହେଉଛି ଖିଲଜି। ଓକେ, ସେକେଣ୍ଡ ହେଉଛି ଖିଲଜି, ତାପରେ ହେଉଛି କ'ଣ ନା ତାପରେ ହେଉଛି ତୁଗଲକ। ଓକେ, ତାପରେ ହେଲା ତୁଗଲକ, ତାପରେ ହେଉଛି ସୈୟଦ, ତାପରେ ହେଉଛି ଲୋଦି। ଓକେ, ବୁଝିପାରିଲେ କି ନାହିଁ? ଫାଷ୍ଟ ହେଲା କ'ଣ ଦାସ ବଂଶ ବା ସ୍ଲେଭ୍ ଡିନାଷ୍ଟି, ସେକେଣ୍ଡ ହେଉଛି ଖିଲଜି, ତାପରେ ହେଉଛି କ'ଣ ନା ତୁଗଲକ, ତାପରେ ହେଉଛି ସୈୟଦ, ତାପରେ ହେଉଛି ଲୋଦି। ଓକେ, ବୁଝିପାରିଲେ କ'ଣ? ଏଟାକୁ ଯଦି ଆପଣମାନେ ମନେ ରଖିପାରିବେ, ଓକେ, SKTSL, okay, SKTSL, ବୁଝିପାରିଲେ କି ନାହିଁ? ତାମାନେ କ'ଣ ଫାଷ୍ଟ ହେଲା ସ୍ଲେଭ୍ ଡିନାଷ୍ଟି ବା ଦାସ ବଂଶ, କିମ୍ବା ଯେଉଁମାନେ ଓଡ଼ିଆରେ ମନେ ରଖିବେ DKTSL। Okay, DKTSL। Okay, ଏମିତି ବି ମନେ ରଖିପାରିବେ, କିମ୍ବା ଆପଣ ଯେକୌଣସି ସର୍ଟ ଟ୍ରିକ୍ସ ମାନେ ୟୁଜ୍ କରିକି ସେଇଟା ମାନେ ମନେ ରଖିପାରିବେ। ଦେଖ, ଫାଷ୍ଟ ହେଉଛି ଦାସ ବଂଶର କ'ଣ ନା ଦେଖ, ଦାସ ବଂଶ କ'ଣ, ଯେତେବେଳେ ମହମ୍ମଦ ଘୋରୀ ଯିଏ ଥିଲେ, ମହମ୍ମଦ ଘୋରୀ ସେ ହେଉଛି ମାନେ ସେ ପୁରା ମାନେ ଆଲେକ୍ଜାଣ୍ଡର ହେବା ପାଇଁ ଚାହୁଁଥିଲେ। ସେ ପୁରା ଅଲ୍ ଓଭର୍ ୱାର୍ଲଡ଼କୁ ପୁରା ତାଙ୍କ ମାନେ ତାରି ଯେମିତି ମୁସଲିମ ରୁଲର କରି ମୁସଲିମ ମାନେ ରୁଲ୍ କରିବେ, ସେଇଆ ଭାବିକି ସେ ପୁରା କ'ଣ କରୁଥିଲେ ନା ଆଟାକ୍ କରୁଥିଲେ। ସେ ସେଇଥିପାଇଁ କ'ଣ ନା ସେ ମହମ୍ମଦ ଗୋରୀ ଯେତେବେଳେ ତାଙ୍କର ଯେତେବେଳେ ଡେଥ୍ ହେଇଗଲା, ତାଙ୍କର ଡେଥ୍ ହେଲା ପରେ, ଓକେ, ତାଙ୍କ ଡେଥ୍ ହେଲା ପରେ ତାଙ୍କର ଜଣେ କ'ଣ ନା ଜଣେ ତାଙ୍କର ମେ ବି ସେନାପତି କହିହେବ ଯେକୌଣସି, ତାଙ୍କରି ବିଲଙ୍ଗସ୍ କରୁଥିଲେ କିଏ ନା ଜଣଙ୍କ ନାଁ ହେଉଛି କୁତବୁଦ୍ଦିନ ଆଇବାକ। ଓକେ, ସେ କୁତବୁଦ୍ଦିନ ଆଇବାକ ସିଏ ଗୋଟେ ଡିନାଷ୍ଟି ବା ସିଏ ଗୋଟେ ବଂଶ ତିଆରି କଲେ। ସେଇ ବଂଶର ନାଁ କ'ଣ କୁହାଯାଏ ନା ସ୍ଲେଭ୍ ଡିନାଷ୍ଟି କୁହାଯାଏ ବା ଇଲାବରୀ ଡିନାଷ୍ଟି ବି କୁହାଯାଏ। ଓକେ, ବା ଦାସ ବଂଶ କୁହାଯାଏ ବା ଇଲାବରୀ ବୋଲି କୁହାଯାଇପାରିବ। ଓକେ, ଏଇ କୋଶ୍ଚିନ୍ ବି ଆସୁଛି। ଓକେ, ଦେଖନ୍ତୁ, ଏ ଯେଉଁ କୁତବୁଦ୍ଦିନ ଆଇବାକ ସେ ହେଉଛନ୍ତି ମହମ୍ମଦ ଗୋରୀର ଜଣେ ମାନେ କ'ଣ ଥିଲେ ନା ତାଙ୍କର ହେଲ୍ପର ଭଳିଆ ଥିଲେ। ସେ ମେ ବି କେଉଁ ବହିରେ ଲେଖା ହେଇଛି ସେ ତାଙ୍କର ସେନାପତି ଥିଲେ, କେଉଁଠି ତାଙ୍କର ଚାକର ଥିଲେ, ମାନେ ସେ ବୁଦ୍ଧିଆ ଥିଲେ। ଓକେ, କୁତୁବୁଦ୍ଦିନ ଆଇବାକ ଯିଏ ଥିଲେ ସେ ହେଉଛନ୍ତି ବହୁତ ବୁଦ୍ଧିଆ। ସୋ ସେ କ'ଣ କଲେ ନା ଯେମିତି ମରିଛନ୍ତି ମହମ୍ମଦ ଗୋରୀ, ସେ ସେଇଠୁ ଆସିକି ସେ ଗୋଟେ ମାନେ ବଂଶ ଷ୍ଟାର୍ଟ କରିଦେଲେ, ତାକୁ କୁହାଯାଏ ସ୍ଲେଭ୍ ଡିନେଷ୍ଟି ବା ଇଲାବରୀ ଡିନେଷ୍ଟି। ଓକେ, ତାଙ୍କ ପରେ ପରେ, ଓକେ, ସେ ଯେଉଁ କୁତବୁଦ୍ଦିନ ଆଇବାକଙ୍କ ବିଷୟରେ ବି ମୁଁ ଟିକେ କହିଦେଉଛି। ଦେଖ, ପୁରା ଷ୍ଟୋରି ଭଳିଆ ମନେ ରଖିବ, ମୁଁ ଏଠି ଲେଖିଦେଉଛି। ଫାଷ୍ଟ ହେଲା ସ୍ଲେଭ୍, ସେକେଣ୍ଡ ହେଉଛି କ'ଣ ନା ଆମର ଗଲା ହେଉଛି SK, okay, Khilji, okay, ତାପରେ ହେଲା ତୁଗଲକ, ତାପରେ ସୈୟଦ, ଲୋଦି। ଦେଖ, ଏଇ ଯେଉଁ ସ୍ଲେଭ୍ ଡିନେଷ୍ଟିର କିଏ ପ୍ରତିଷ୍ଠାତା ନା କୁତୁବୁଦ୍ଦିନ ଆଇବାକ। ଓକେ, ସିଏ କ'ଣ ଦେଖନ୍ତୁ, କୁତୁବୁଦ୍ଦିନ ଆଇବାଙ୍କର ତିନିଟା ଜିନିଷ ମନେ ରଖିବ। ଗୋଟେ ହେଉଛି ଲାକ୍ସ ବକ୍ସ। ଓକେ, ତାଙ୍କୁ ଲାକ୍ସ ବକ୍ସ କୁହାଯାଏ କାରଣ ସେ ବହୁତ ଉଦାରବାଦୀ ଥିଲେ। ଉଦାରବାଦୀ ମାନେ କ'ଣ, ହୃଦୟ ପୁରା ବଡ଼ ତାଙ୍କର, ସେ ଫ୍ରି କରିଦେଉଥିଲେ ସମସ୍ତଙ୍କୁ, ମାନେ ଯେଉଁ ଯିଏ ମାନେ ବକ୍ସିସ୍ ଦେଇ ଦେଉଥିଲେ ତାଙ୍କୁ ଫ୍ରି ଛାଡ଼ି ଦେଉଥିଲେ, ଏମିତି ସବୁ କରୁଥିଲେ। ସେ କ'ଣ ନା କୁତବ ମିନାର ଷ୍ଟାର୍ଟ କରିଥିଲେ। ଓକେ।
ସେ କ'ଣ ନା କୁତୁବ ମିନାର ଷ୍ଟାର୍ଟ କରିଥିଲେ। କାହିଁକି ନା ସେ ହେଉଛି କୁତୁବୁଦ୍ଦିନ ବକ୍ତିୟାର କାକିଙ୍କ ନାଁରେ ସେ କୁତୁବ ମିନାର ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ। ଓକେ, ଆଉ ଦେଖ, ତାଙ୍କର ଆଉ ଗୋଟେ କୋଶ୍ଚିନ୍ ଆସେ, ସେ ପୋଲୋ ଖେଳୁଥିଲା ବେଳେ କ'ଣ ନା ଚୌଗନ ବା ପୋଲୋ ଖେଳୁଥିଲା ବେଳେ ସେ ପଡ଼ିକି ମରିଯାଇଥିଲେ। ଓକେ, ଘୋଡ଼ାରୁ ପଡ଼ିକି ମରିଯାଇଥିଲେ ସିଏ। ଏତିକି ଥିଲା କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ। ଦେଖନ୍ତୁ, ତାପରେ ହେଉଛି ଇଲତୁତମିଶ। ଇଲତୁତମିଶ କ'ଣ ନା ଇଲତୁତମିଶ ହେଉଛନ୍ତି, ସିଏ ହେଉଛନ୍ତି ତାଙ୍କର କ'ଣ ନା ତାଙ୍କର ମାନେ ଡିସେଣ୍ଡେଣ୍ଟ ବା ତାଙ୍କ ପରେ ପରେ କ'ଣ ହେଇଥିଲା ନା ଇଲତୁତମିଶ ଆସିଥିଲେ। କିନ୍ତୁ କୁତୁବୁଦ୍ଦିନ ଆଇବାଙ୍କର ଯିଏ ପୁଅ ଥିଲା ଆରମ ଶାହ, ସେ ମାନେ ପୁରା ଭଲ ନଥିଲା। ସୋ ସେଇଥିପାଇଁ ଆରମ ଶାହକୁ ମାନେ ଇଏ କଲା। ଆରମ ଶାହ ମାନେ କିଛି ହେଇପାରିଲେନି। ସେଇଥିପାଇଁ କ'ଣ ହେଲା ନା ତାଙ୍କର ଯିଏ ଗଭର୍ଣ୍ଣର ଥିଲା, ସେ କ'ଣ ନା ଇଲତୁତମିଶକୁ ବସାଇଦେଲେ। ଓକେ, ଇଲତୁତମିଶ ଯିଏ ହେଉଛନ୍ତି, ତାଙ୍କର ତିନିଟା ଜିନିଷ ମନେ ରଖିବ। ସିଏ କ'ଣ କରିଥିଲେ ନା କମ୍ପ୍ଲିଟ୍ କରିଥିଲେ ତା ଏ ଯେଉଁ କୁତୁବ ମିନାର ଇଏ ଆରମ୍ଭ କରିଥିଲେ ଆଇବାକ, ଇଲତୁତମିଶ କମ୍ପ୍ଲିଟ୍ କରିଥିଲେ। ଓକେ, ବୁଝିପାରୁଛ କି ନାହିଁ? ସିଏ ବି ଚାଲିଶା ବା 40ଟା କ'ଣ ନା ଅମିନ ରଖିଥିଲେ, ସ୍ଲେବ୍ ଅମିନ। ସୋ ସେଇଥିପାଇଁ କ'ଣ ନା ସେଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଦେଖନ୍ତୁ, କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ଆଉ ଗିୟାସୁଦ୍ଦିନ ବଲବନ। ଓକେ, ବଲବନଙ୍କ ନାଁ ଟିକେ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ବଲବନ କ'ଣ ନା ବଲବନ ଏ ଯେଉଁ ଦିୱାନ I ଅର୍ଜ ହଉ କିମ୍ବା ତାଙ୍କୁ କୁହାଯାଏ କ'ଣ ନା ନିୟାବତ I ଖୁଦାଇ ବା ଡେପୁଟି ଅଫ୍ ଗଡ଼୍। ତାଙ୍କୁ ମାନେ ସିଏ ପୁରା ଭାବୁଥିଲେ ମୁଁ ହିଁ ସବୁଠାରୁ ମାନେ ବିଶ୍ୱର ସବୁଠାରୁ ବଡ଼। ଦେଖନ୍ତୁ, ତାଙ୍କର ଏଇ ଯେଉଁ ବଲବନଙ୍କ ବିଷୟରେ ତିନିଟା ଜିନିଷ ମନେ ରଖିବ। ଗୋଟେ, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ଡେପୁଟି ଅଫ୍ the ଗଡ଼୍ କୁହାଯାଏ। ସିଏ ହେଉଛି ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି ଇଏ କରିଥିଲେ। ଆଉ କ'ଣ ନା ସିଜଦା ଓ ଫୋବିଆ। ତାମାନେ ଯେମିତି ସିଜଦା ଫୋବିଆ କ'ଣ ଜାଣିଛନ୍ତି? ସରି, ସିଜଦା ଆଣ୍ଡ ପାଇବସ୍ ବା ସେ ଯାହା ଯାହା ବି କହିଲେ ବି ଚଳିବ। କ'ଣ ନା ଯେଉଁ ରାଜାଙ୍କର ପାଦକୁ ଚୁମିବାର ସେଇଟାକୁ ମନା କରିଦେଇଥିଲେ। ଓକେ, କ'ଣ ନା ମାନେ ସିଏ ଯେମିତି ରାଜାଙ୍କର ପାଦକୁ ଆଗରୁ ଇଏ ଥିଲା, ସେଟାକୁ ସେ ଇଏ କରିଥିଲେ। ଆଉ ଗୋଟେ କ'ଣ ଥିଲା ନା ଆଉ ସେ ହେଉଛି ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି ଇଏ କରିଥିଲେ। ଆଉ ତାଙ୍କର ଜଣେ ମାନେ ମେନ୍ ଜିନିଷ ଯିଏ ଥିଲେ, ସେ ହେଉଛନ୍ତି ଅମୀର ଖୁସରୁ। ଓକେ, ତାଙ୍କର ମାନେ ଲିଟରେଚର୍ ଜଣେ ଥିଲେ, ସେ ହେଉଛନ୍ତି ଅମୀର ଖୁସରୁ। ଏଇ ଜିନିଷ ହେଲା କ'ଣ ନା ସ୍ଲେଭ୍ ଡିନେଷ୍ଟି। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ହେଉଛି ଖିଲଜି ଡିନେଷ୍ଟି। ଖିଲଜି ଡିନେଷ୍ଟି ଜଲାଉଦ୍ଦିନ, ଆଲାଉଦ୍ଦିନ, ଏମିତି ଖିଲଜି ଏମିତି ଅଛି। ଦେଖନ୍ତୁ, ଆଉ କିଛି କୋଶ୍ଚିନ୍ କରିଦେବା, ତାପରେ ମୁଁ ଖିଲଜି ଡିନେଷ୍ଟି କହିବି। ଓକେ, ଦେଖନ୍ତୁ, କିଏ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀ ଜୟ କରିବାକୁ ରଙ୍ଗୀନ ସ୍ୱପ୍ନ ଦେଖିଥିଲେ? ଓକେ, କିଏ ନା ମହମ୍ମଦ ଘୋରୀ। ଓକେ, ମହମ୍ମଦ ଘୋରୀ ହିଁ ମେନଲି ଇଏ ଥିଲେ। ସୋ ସେଇଥିପାଇଁ ସିଏ କେବେ ମରିଥିଲେ? 1206ରେ ମରିଥିଲେ। ତାଙ୍କ ପରେ ପରେ ତାଙ୍କର ଜଣେ ମାନେ ଅଂଶୀଦାର କ'ଣ କିଏ ନା କୁତୁବୁଦ୍ଦିନ ଆଇବାକ। ସେ ହିଁ କ'ଣ କରିଥିଲେ ନା ସ୍ଲେଭ୍ ଡିନେଷ୍ଟି କରିଥିଲେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଭାରତର ତୁର୍କ ଶାସନ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା? ଦେଖନ୍ତୁ, ଭାରତର ଏବେ ଯେଉଁ ମୁଁ କହିଲି ଦିଲ୍ଲୀ ସୁଲତାନଟ ବା ତୁର୍କ ଶାସନ ତାକୁ ବି କୁହାଯିବ। ଯେଉଁ ଦିଲ୍ଲୀରେ ଦିଲ୍ଲୀ ସୁଲତାନୀ ଶାସନ ବା ତୁର୍କ ଶାସନ କେବେ ହେଇଥିଲା ମୁଁ କହିଥିଲି। ଏବେ 320 ବା 300 ବି ଲେଖିଲେ ହେବ। ସେଇଟା କେତେ? 1206ରୁ 1526। ଓକେ, ତାପରେ ଦେଖ, କୁତୁବୁଦ୍ଦିନ ଆଇବାକ ସମୁଦାୟ କେତେ ବର୍ଷ ରାଜୁତି କରିଥିଲେ? ଦେଖନ୍ତୁ, ଏଇଟା ମୁଁ କହିନି ଆପଣଙ୍କୁ। କୁତୁବୁଦ୍ଦିନ ଆଇବାକ କେତେ ବର୍ଷ ଚାକିରି ନା ସରି ରାଜୁତି କରିଥିଲେ ନା 1206ରୁ 1210 ବା 4 ବର୍ଷ କରିଥିଲେ। ଓକେ, କୁତୁବୁଦ୍ଦିନ ଆଇବାକ କେବେ ସେ ଷ୍ଟାର୍ଟ ହେଲା? 1206ରେ, ତାହେଲେ ଏଣ୍ଡ ହେଇଛି 1210ରେ। ତାମାନେ ସେ ହେଉଛନ୍ତି 4 ବର୍ଷ କ'ଣ କରିଥିଲେ ନା ସେ ରାଜତ୍ୱ କରିଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଇଲତୁତମିଶ ତାଙ୍କ ଶାସନ କାଳରେ କେଉଁ ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ? ଇଲତୁତମିଶ ସିଏ ଗୋଟେ ମୁଦ୍ରା ପ୍ରଚଳନ କରିଥିଲେ, ତାଙ୍କର ସେଇଟା କ'ଣ କୁହାଯାଏ? ଓକେ, ରୁପିଆ, ଟାକା, ପଇସା ନା ଟଙ୍କା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ହିଁ ଆପଣଙ୍କର ଆସିବ। ଏଇଟା କ'ଣ କୁହାଯାଏ? ଟଙ୍କା କୁହାଯାଏ। ଓକେ, ଇଲତୁତମିଶ ଫାଷ୍ଟ ଟଙ୍କା ଇଏ କରିଥିଲେ। ଓକେ, ଇଲତୁତମିଶ କିଏ ନା ଆରମ ଶାହ ପରେ ଇଲତୁତମିଶ ଆସିଥିଲେ। ଓକେ, ଦେଖନ୍ତୁ, ତାପରେ ହେଉଛି ଆଲାଉଦ୍ଦିନ ଖିଲଜି। ଓକେ, ଏବେ ଆସିଗଲା ଖିଲଜି। ଓକେ, ଆଲାଉଦ୍ଦିନ ଖିଲଜି କେବେ ଆସିଥିଲେ? ଦେଖନ୍ତୁ, ମାନେ ଯେତେବେଳେ ଆମର ଯେଉଁ ଇଏ ଗଲା କ'ଣ ନା ଦାସବଂଶ ଗଲା ଯେତେବେଳେ, ମାନେ ବଲବନଙ୍କ ପରେ ଆଉ ଏତେ କେହି ଭଲ ଇଏ ନଥିଲେ। ଓକେ, ସେ ଧୀରେ ଧୀରେ କ'ଣ ହେବ ନା କ'ଣ ହେଲା ନା ଇଲାହାବାଦ ଡିନାଷ୍ଟିର କ'ଣ ହେଲା ନା ବା ସେ ଯେଉଁ ଦାସବଂଶର ମାନେ ପତନ ଘଟିଗଲା। ତାପରେ ଆସିଲେ ଖିଲଜି ଡିନାଷ୍ଟି। ଓକେ, ଖିଲଜି ଡିନାଷ୍ଟିରେ କ'ଣ ନା 1290 ଖ୍ରୀଷ୍ଟାବ୍ଦରୁ। ଓକେ, 1206ରୁ 1290 କ'ଣ ଚାଲିଥିଲା ନା ଆମର ଚାଲିଥିଲା ଏଇଟା ହେଉଛି ଫାଷ୍ଟ କ'ଣ ନା ଏଇ ଯେଉଁ ଦାସବଂଶ। ଓକେ, 1290 ପରେ, ସରି, 1290ରୁ ଷ୍ଟାର୍ଟ ହେଲା କ'ଣ ନା ଆଲାଉଦ୍ଦିନ ଖିଲଜି। ଓକେ, ମାନେ ଖିଲଜି ଷ୍ଟାର୍ଟ, ଖିଲଜି ବଂଶ ଷ୍ଟାର୍ଟ ହେଇଗଲା ସେତେବେଳେ କିଏ ନା ଆଲାଉଦ୍ଦିନ ଖିଲଜି ଷ୍ଟାର୍ଟ କରିଥିଲେ। ଓକେ, କେତେ? 1290ରୁ 1296। ଓକେ, ବୁଝିପାରିଲ କି ନାହିଁ? ଆଲାଉଦ୍ଦିନ ଖିଲଜି ସେ କ'ଣ ନା ପୁରା ଭଲ ପର୍ସନାଲିଟି ଥିଲେ ତାଙ୍କର। ସେ ପୁରା ସେ ସେମିତି ନଥିଲେ ଇସଲାମିକ୍ ଷ୍ଟେଟ୍ ଯେଉଁ ଆମର ଯେମିତି ତୁର୍କୀ ଶାସନ ସେମିତି ନଥିଲେ। ଓକେ, ସିଏ କ'ଣ କରିଥିଲେ ନା ଟୋଟାଲ ଉପରେ ମାନେ ଲୋକଙ୍କ ଉପରେ ଯେଉଁ ଆଗରୁ କ'ଣ ନା ମୁସଲିମ ଥିଲେ, ତାପରେ କ'ଣ ନା ହିନ୍ଦୁମାନଙ୍କ ଉପରେ ସେ ପୁରା ହିନ୍ଦୁମାନେ କ'ଣ ଚାହୁଁଛନ୍ତି କ'ଣ ନାହିଁ, ସେ ସେଇଟାକୁ ସେ ଫାଷ୍ଟ ନେଲେ। ଓକେ, ତାମାନେ ସେ ଟିକେ ହିନ୍ଦୁମାନଙ୍କୁ ସପୋର୍ଟ କଲେ। ତାପରେ ନେକ୍ସଟ କ'ଣ ନା ସେ ହେଉଛି ତାଙ୍କ ବିଷୟରେ ଯଦି ଆସିବ ଗୋଟେ କୋଶ୍ଚିନ୍, ଆଉ କ'ଣ ନା ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ଏ ଯେଉଁ ଚେଙ୍ଗିଜ ଖାନର ଜଣଙ୍କର ଇଏ ମାନେ ତାର ଝିଅକୁ ସେ କ'ଣ କରିଥିଲେ ନା ମ୍ୟାରେଜ୍ କରିଥିଲେ, ତାଙ୍କ ନାଁ ହେଉଛି ଉଲଗା ଖାନ। ଓକେ, ସେ କୋଶ୍ଚିନ୍ଟା ବି ଆସିବ, ବୁଝିପାରିଲେ କି ନାହିଁ? ଇଏ ହେଲା ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଏତିକି କିଛି ନାହିଁ, ଖାଲି 1290ରେ ସେ ଖିଲଜି ବଂଶ ହେଇଥିଲା। ଆଲାଉଦ୍ଦିନ ଖିଲଜି ଆର ସର୍ବଶ୍ରେଷ୍ଠ ବା ଭଲ ମାନେ ବା ଫାଷ୍ଟ ରୁଲର ଯିଏ ଥିଲେ। ଓକେ, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, ଏବେ କୋଶ୍ଚିନ୍ ଦେଖିଦେବା, ଆଲାଉଦ୍ଦିନ ଖିଲଜି କେବେରୁ କେବେ ହେଇଥିଲା ଏବେ ଜାଣିପାରିଲେ। ଓକେ, ତାହେଲେ ଦେଖନ୍ତୁ 1290ରୁ ବାରଶହ, ସରି, 1290ରୁ 1320 କ'ଣ ନା ଖିଲଜି ବଂଶ। କିନ୍ତୁ ଯେତେବେଳେ ଆଲାଉଦ୍ଦିନ ଖିଲଜି ଆସିଲେ 1290ରୁ 1296। ଓକେ, 1290ରୁ 1296। କିନ୍ତୁ ଏଠି କ'ଣ ନା ଆଲାଉଦ୍ଦିନ କେତେ ଖ୍ରୀଷ୍ଟାବ୍ଦ କେତେ ଦିଲ୍ଲୀ ସିଂହାସନ ବସିଥିଲେ। ଏଠି କିନ୍ତୁ କ'ଣ ଦେଇଛି ନା ଏଠି କିନ୍ତୁ କୋଶ୍ଚିନ୍ ଭୁଲ ଦେଇଛି। ଓକେ, ଏଠି କିନ୍ତୁ କୋଶ୍ଚିନ୍ ଭୁଲ ଦେଇଛି, ସୋ ସେଇଥିପାଇଁ ଏଟାକୁ ମୁଁ ଆପଣଙ୍କୁ କହୁନି। ଏଠି ଅପସନ୍ ହେବ କ'ଣ ନା 1290ରୁ 1296। ଓକେ, ସେ ହେଇଥିଲେ, ସେ କେତେ ସିଏ ନା ସରି ମୁଁ ଟିକେ ଭୁଲ କହିଦେଲି, 1290ରୁ 1296 ହେଉଛନ୍ତି କିଏ ନା ଜଲାଉଦ୍ଦିନ ଖିଲଜି, ସେ ହେଉଛନ୍ତି ଫାଷ୍ଟ ରୁଲର। ସେକେଣ୍ଡ ହେଉଛନ୍ତି କ'ଣ ନା 1296ରୁ 1326। ଓକେ, 1326। ୟାର ପ୍ରଶ୍ନଟା ଭୁଲ ଅଛି କ'ଣ ନା ଏ ଯେଉଁ 1812 ଦେଇଛି ଏଇଟା କିନ୍ତୁ 1326 ହେବ। ଓକେ, ବା 1316 ହେବ, ଯାହା ବି ଲେଖିଲେ ଚଳିବ। ଓକେ, ଏଇଟା ମୋର ଭୁଲ ହେଇଗଲା। ଓକେ, କିନ୍ତୁ ଠିକ୍ ଅଛି, ଏଠି ଆଲାଉଦ୍ଦିନ ଖିଲଜି ହେବ, ଏଇଟା 1316 ଭୁଲ ଦେଇଛି, 1296ରୁ 1326। ଓକେ, ଜଲାଉଦ୍ଦିନ ଖିଲଜି ହେଉଛନ୍ତି ଫାଷ୍ଟ। ମୁଁ ଟିକେ ମାନେ ଅନ୍ୟମନସ୍କ ଥିଲି, ସେଇଥିପାଇଁ ସରି। ଓକେ, ବୁଝିପାରିଲେ କି ନାହିଁ? ଖିଲଜିଙ୍କର ଫାଷ୍ଟ ହେଲା କ'ଣ ନା ଜଲାଉଦ୍ଦିନ ଖିଲଜି ହେଉଛନ୍ତି first ruler of Delhi. Okay, ତାପରେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି, ତାଙ୍କର ସନ୍ ଇନ୍ ଲ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଓକେ, ଗଲା। ତାପରେ ଦେଖନ୍ତୁ ନେକ୍ସଟ, ଦେଖନ୍ତୁ କିଏ ଖିଲଜି ବଂଶର ଶେଷ ସୁଲତାନ ଥିଲେ। ଓକେ, ଖିଲଜି ବଂଶର ଶେଷ ସୁଲତାନ କିଏ ଥିଲେ? ସେ ହେଉଛନ୍ତି କିଏ ନା ମୁବାରକ ଶାହ। ଓକେ, କୁତୁବୁଦ୍ଦିନ ମୁବାରକ ଶାହ। ତାପରେ ଦେଖ ବାହମନୀ ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ଓକେ, ବାହମନୀ ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି କିଏ ନା ହାସାନ ଗାଙ୍ଗୁ। ଓକେ, ହାସାନ ଗାଙ୍ଗୁ ହେଉଛନ୍ତି ବାହମନୀ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାପରେ ଦେଖନ୍ତୁ ସୁଲତାନୀ ଶାସନର କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ସୁଲତାନ, ୱାଜିର, ବାରିଦି, ମାମଲିକ, ସଦର ଉସ୍ ସଦର ନା କ'ଣ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛନ୍ତି ସୁଲତାନୀ ଶାସନର କିଏ? ସୁଲତାନ। ଓକେ, ତାପରେ ଦେଖ ସୁଲତାନୀ ଶାସନ କାଳରେ ଅଣ ମୁସଲିମମାନଙ୍କ ଠାରୁ କେଉଁ କର ମାନେ କର? ଦେଖ ଯେଉଁମାନେ ମୁସଲିମ ନୁହନ୍ତି ସେମାନଙ୍କ ପାଖରୁ କ'ଣ ନା ଜିଜିଆ। ଓକେ, ଜେଜିଆ କର ନିଆଯାଉଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖ ସୁଲତାନୀ ଶାସନ କାଳରେ ସମୁଦାୟ କେତେ ପ୍ରକାର କର ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିଲା? ଓକେ, କେତେ ପ୍ରକାର କର କରାଯାଉଥିଲା ନା 5 ପ୍ରକାର କର ଆଦାୟ କରାଯାଉଥିଲା। ଓକେ, କେତେ ପ୍ରକାର କର ନା 5 ପ୍ରକାର କର ଆଦାୟ କରାଯାଉଥିଲା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, 1206ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ କରିଥିଲେ? ଏଇଟା ବହୁତ ଇଜି କୋଶ୍ଚିନ୍, ଏବେ କରିସାରିଲେଣି 5ଟା। ଓକେ, କୁତୁବୁଦ୍ଦିନ ଆଇବାକ ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ଶାସନ ଆରୋହଣ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଓକେ, କୁତୁବୁଦ୍ଦିନ ଆଇବାକ ସେ କ'ଣ ନା ସେ ହେଉଛନ୍ତି 1206ରେ। ଓକେ, କୁତୁବୁଦ୍ଦିନ ଆଇବାକ ଫାଷ୍ଟ ଯିଏ। ଓକେ, ତାପରେ କୁତୁବ ମିନାର ନିର୍ମାଣ କାର୍ଯ୍ୟ ନିମ୍ନୋକ୍ତ କେଉଁ ଶାସକ ଆରମ୍ଭ କରିଥିଲେ? ଆରମ୍ଭ କରିଥିଲେ କିଏ? ଏବେ ଟିକେ ପୂର୍ବରୁ କଲି କୁତୁବୁଦ୍ଦିନ ଆଇବାକ। ଓକେ, ତାପରେ ଦେଖନ୍ତୁ ବଲବନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଓକେ, ବଲବନ କେତେ ଖ୍ରୀଷ୍ଟାବ୍ଦ ଏଇଟା ମୁଁ କହିନଥିଲି, ଏବେ କହି ରଖୁଛି। ବଲବନ କେବେ ନା 1287 ଖ୍ରୀଷ୍ଟାବ୍ଦରେ ହେଇଥିଲା, 1287। ତାପରେ ଆଉ 3 ବର୍ଷ କିଛି କଲା ପରେ 1290ରେ ପତନ ଘଟି ଯାଇଥିଲା ସୁଲତାନେଟ୍ ବଂଶ। ଓକେ, ତାପରେ ଦେଖନ୍ତୁ ପଦ୍ମିନୀ ନିମ୍ନୋକ୍ତ କେଉଁ ରାଜପୁତ ରାଜ୍ୟର ରାଣୀ ଥିଲେ? ଓକେ, ପଦ୍ମିନୀ। ଓକେ, ପଦ୍ମିନୀ ହେଉଛନ୍ତି କ'ଣ ନା ମେୱାର। ଓକେ, ମେୱାରର ରାଣୀ ଥିଲେ। ତାପରେ ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ଶାସନରେ ବସି କେତେ ବର୍ଷ ଶାସନ କରିଥିଲେ? ମହମ୍ମଦ ବିନ୍ ତୁଗଲକ ଏ ଆସିଗଲା। ତାପରେ ତୁଗଲକ ବଂଶ। ଓକେ, ଦେଖନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ତୁଗଲକ ବଂଶଟା ପୁରା ଡିଟେଲ୍ସ ଆପଣଙ୍କୁ କହି ରଖିବି। ଓକେ, ଆଜି ପଢ଼ିଲେ ଆମେ କ'ଣ ନା ସୁଲତାନେଟ୍ରେ କ'ଣ ପଢ଼ିଲେ? ଫାଷ୍ଟ ପଢ଼ିଲେ କ'ଣ ନା ଯେଉଁ ସ୍ଲେଭ୍ ଡିନାଷ୍ଟି, ସେକେଣ୍ଡ ପଢ଼ିଲେ ଖିଲିଜ ଡିନାଷ୍ଟି। ଓକେ, ସ୍ଲେଭ୍ ଗଲା, ସ୍ଲେଭ୍ ହେଲା ଏତିକି, ଖିଲଜିରେ ଗଲା ଜଲାଉଦ୍ଦିନ, ଆଲାଉଦ୍ଦିନ ଖିଲଜି। ଓକେ, ଆଉ ଏତିକି। ଆଉ କ'ଣ ନା ତୁଗଲକ ଇଏଟା ପଢ଼ିବା। ଦେଖ ଏଇ ଯେଉଁ ଆଲାଉଦ୍ଦିନ ଖିଲିଜିଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ରହୁଛି, ଯେଉଁଟାକି ହେଉଛି କ'ଣ ନା ସେ ଯେଉଁ ମାନେ ମାର୍କେଟ ଇକୋନୋମି କିମ୍ବା ମାର୍କେଟ ଇକୋନୋମି ରିଫର୍ମ କରିଥିଲେ କିମ୍ବା ତାଙ୍କ ସେ ଯେଉଁ ନୋବେଲ ଫୋବେଲ ରଖିଥିଲେ, ସେଇଟାକୁ ଟିକେ ଦେଖିବେ ଆପଣ। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତୁଗଲକ ବିଷୟରେ ପଢ଼ିବା। ଓକେ, ବୁଝିପାରିଲେ କି ନାହିଁ? ତୁଗଲକ ଆଉ ପଢ଼ିବା କ'ଣ ନା ସୈୟଦ ଆଉ ଲୋଦି। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଦିଲ୍ଲୀ ସୁଲତାନ ସାରିଦେବା। Okay friends, thank you.